ମୁକୁଳା ଡ୍ରେନ୍କୁ ନେଇ ଅଫିସରଙ୍କୁ ଘେରିଲେ ବିରୋଧୀ। ଗୃହ କମିଟି ବୈଠକରେ ନଗର ଉନ୍ନୟନ ସଚିବଙ୍କୁ ପ୍ରଶ୍ନବାଣ। ସେପଟେ ସେମିତି ମୁକୁଳା ପଡ଼ିଛି ଦୁର୍ଘଟଣା ଘଟିଥିବା ଡ୍ରେନ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ବିକ୍ଷୋଭ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଏପଟେ ଅଭିଯୁକ୍ତଙ୍କୁ ଜେରା କଲେ ବାୟୁସେନା ଅଧିକାରୀ। ବ୍ରହ୍ମୋସ ତଥ୍ୟ ଲିକ୍ ନେଇ ସନ୍ଦେହ। କୋଟିଆରେ ହେବାକୁ ଯାଉଛି ଅଭାବନୀୟ ସ୍ଥିତି। ଗୋଟିଏ ପଞ୍ଚାୟତରେ ହେବେ ଦୁଇ ସରପଞ୍ଚ। ଆନ୍ଧ୍ରର ସରପଞ୍ଚ ନିର୍ବାଚନ ପରେ ବିଜ୍ଞପ୍ତି ପ୍ରକାଶ କରିଛି ଓଡ଼ିଶା ବିଜେଡି। କହିଲା କୋଟିଆ ଯିବ ଗୃହ କମିଟି। ଭୁବନେଶ୍ୱର କ୍ଲବ ନିର୍ବାଚନ ପ୍ରସଙ୍ଗ ବନିଲା ଘାଟିକିଆର ଦ୍ୱିତୀୟ କ୍ୟାମ୍ପସ। ପ୍ରଚାରପତ୍ରରେ ପ୍ରାର୍ଥୀ ବିଜୟ କହିଲେ ତାଙ୍କ ସମୟରେ ଦିଆଯାଇଥିଲା ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି। ଅସିତ କହିଲେ ଠିକ୍ ଦିଶା ଦେବା ଜରୁରୀ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଚିଟ୍ଫଣ୍ଡ ଜମାକାରୀ। 29 ତାରିଖରୁ ଦେବଗଡ଼ରୁ ଆରମ୍ଭ କରିବେ ଗଣ ସତ୍ୟାଗ୍ରହ। ପ୍ରତ୍ୟେକ ବ୍ଲକରେ ମଧ୍ୟ ହେବ ଆନ୍ଦୋଳନ। ମିଳିତ ମଞ୍ଚ କହିଲା ଚିଟ୍ଫଣ୍ଡ ଜମାକାରୀକୁ ଠକି ଦେଇଛନ୍ତି ରାଜ୍ୟ ସରକାର। ବନ୍ୟା ପାଣିରେ ହଜିଗଲା ଚାଷୀର ସୁନାର ଫସଲ। ଶହ ଶହ ଏକର ଜମିରେ ମାଡ଼ିଯାଇଛି ପାଣି। ଗଜା ମରୁଡ଼ି ପରେ ଏବେ ଗଜା ହେଲାଣି ପାଚିଲା ଧାନ। ଉପକୂଳରୁ ଉତ୍ତର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏବଂ ଗାଁକୁ ଫେରିଲେ ସୁନାପୁଅ ପ୍ରମୋଦ ଭଗତ। ବରଗଡ଼ରେ କରାଗଲା ଭବ୍ୟ ସ୍ୱାଗତ। ସମଲେଶ୍ୱରୀ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସ୍ୱାଗତ କଲେ ଗାଁ ଲୋକେ।